ତୁମର ସବୁ କୁଶଳ ତ?
ହଁ ପ୍ରଭୁ, ଆପଣଙ୍କ କୃପାରୁ ଏ ଗୟାର ସର୍ବ କୁଶଳ। କିନ୍ତୁ ପ୍ରଭୁ, ଏ ଗୟା ପାରଇ କି ଜାଣି ଅତର୍କିତେ ଆବିର୍ଭାବ କ୍ଷୀରାବ୍ଧି ନାୟକ।
ବତ୍ସ ଗୟା, ଦେବତା ମାନଙ୍କ ଉପରେ ତୁମର ଅତ୍ୟାଚାର ଅତ୍ୟନ୍ତ ନିନ୍ଦନୀୟ, ତାହା ତୁମେ ବନ୍ଦ କର।
ସେ ଦେବତା ମାନେ ହେଉଛନ୍ତି ମୋର ଚିର ଶତ୍ରୁ, କାରଣ କୂଟ କପଟ କରି ରଣାଙ୍ଗନ ପିତାଙ୍କୁ କରିଥିଲେ ହତ୍ୟା।
ବତ୍ସ ଗୟା, ପିତାର ଶତ୍ରୁ ଯେ ପୁତ୍ରର ଶତ୍ରୁ ହୁଏ ଏହା ନୁହେଁ ଉଚିତ।
ପ୍ରଭୁ,
ତେଣୁ ସମସ୍ତ ଦେବଗଣ ଆଦି ମୋରି ଆଶ୍ରିତ।
ପ୍ରଭୁ,
ଆଶ୍ରିତକୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ।
ତାହେଲେ ଆପଣ କଣ ଚାହାନ୍ତି ପ୍ରଭୁ?
ମୁଁ ଚାହେଁ ଆଶୁ ସମାଧାନ, ନଚେତ୍ ଯୁଦ୍ଧ।
ନଚେତ ଯୁଦ୍ଧ। ଆପଣ ପୁଣି ମୋ ସହିତ କରିବେ ଯୁଦ୍ଧ? ପ୍ରଭୁ, ଆପଣଙ୍କର ମନ ଅଛି ନା, ଦିନେ ଏ ଗୟାକୁ ଅମରତ୍ୱ ପ୍ରଦାନ କରିଛନ୍ତି, ଆଉ କିପରି ଏ ଗୟା ସହିତ କରିବେ ଯୁଦ୍ଧ ବୋଲି କହୁଛନ୍ତି ପ୍ରଭୁ? କୁହନ୍ତୁ ପ୍ରଭୁ, ଯଦି ଯୁଦ୍ଧ ପାଇଁ ବଳାଇଛ ମନ, ତାହେଲେ ଆଉ ବିଳମ୍ବ କାହିଁକି? ଉଠାଅ ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା। ଏ ଜଗତ ଦେଖିବ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଅନ୍ତିମ ପରୀକ୍ଷା।
ଏହା ଯଦି ତୁମର ଇଚ୍ଛା ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା।
ତେବେ ଉଠାଅ ଅସ୍ତ୍ର।
ବେଶ, ଅଛୁ ପ୍ରସ୍ତୁତ।
ଆସ ହେ ନନ୍ଦ ନନ୍ଦନ, ଅନ୍ୟାୟ ଅଧର୍ମୀ କଳା ବଦନ, ଆସ ହେ ନନ୍ଦ ନନ୍ଦନ, ଅମର ବରକି ଦେଇନ ମାରିବ କେତେ ନାଟକୂଟ କପଟ ଜନ। ଆସ ସୁଦର୍ଶନ କରିବ ନଗର, ଏ ଗୟା ମଥା କରି ଚକା ନୟନ।
ସତେ ଅମର ବର ପାଇଯାଇଛୁ ବୋଲି ଧରାକୁ ସରା ମନେ କରୁଛୁ? ରେ ରେ ମତ କରିବୁ ଉନ୍ମତ୍ତ ଦାନବ, ଏଇ ସୁଦର୍ଶନ ଯିବ ଆଜି ସମନପୁରୀକୁ।
ପ୍ରଭୁ।
ଆରେ ବାସନ୍ତୀ ସାରଙ୍ଗ ଧର ଶୁଣରେ ଦାନବ, ବାସନ୍ତୀ ସାରଙ୍ଗ ଧର ଶୁଣରେ ଦାନବ, ତାଉ ଜାଣିବୁ ବାପା ପଢିଲେ ବାବା ଭାଙ୍ଗେ ନିଦ୍ରା ମୋରା ରେ, ଭାଙ୍ଗେ ନିଦ୍ରା ମୋରା ରେ, ଜାଗେ ଆଜି ମୁଇଁ ନୁରା। ତ୍ରାହି ତ୍ରାହି ତ୍ରିବାରରେ ଧରଣୀ ଡାକିଲା, ତ୍ରାହି ତ୍ରାହି ତ୍ରିବାରରେ ଧରଣୀ ଡାକିଲା, ଅମର ଗଣ ତୋରେ ଶରଣ ମାଗିଲ ଧରି ସୁଦର୍ଶନ ରେ, ଧରି ସୁଦର୍ଶନ ରେ, ପାପି ମଥା କରଇଛେ। ଭାବିଛୁ ଅମର ବର ତୋତେ ରଖିଦେବା, ଭାବିଛୁ ଅମର ବର ତୋତେ ରଖିଦେବା, ଭାବିଛୁ କି ସବୁଦିନ ତୋ ଜୀବନ ଛବି ନାଶନେ ଜାତ ହୁଏ ନର ରୂପେ ଧରଣୀ ବକ୍ଷରେ ଚମ୍ପତି ରାବଣୀ ରେ, ଚମ୍ପତି ରାବଣୀ ରେ, ତୁ କାହୁଁ ପାରିବୁ ତାହା ଜାଣି ରେ।
ତେବେ ଆଉ ବିଳମ୍ବ କାହିଁକି ପ୍ରଭୁ? ପୁନର୍ବାର ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ଉଠା ତୋ ଅସ୍ତ୍ର। କଲେ ମଧ୍ୟ ଦାନବର ମୃତ୍ୟୁ ହେଉନାହିଁ ନା। ଏଇବାର ସୁଦର୍ଶନ କରି ପ୍ରୟୋଗ। ଯାଅ ଯାଅ ସୁଦର୍ଶନ, ଦାନବ ଗୟାଶିର କର ଛେଦନ।
ଏ କଣ ଏ ସୁଦର୍ଶନ, ଗଗନ ପବନ ପ୍ରକମ୍ପିତ କରି ମାରିଅছে ମୋହରି ନିକଟେ। କିଏ ମତେ ସୁରକ୍ଷା ଦେବ? ହଁ, ମା ଗୋ ସାଗର ଦୁଲଣୀ, ମା କମଳିନୀ, ଏ ବିପଦ ବେଳରେ ତୋ ଧର୍ମପୁତ୍ରକୁ ସହାୟ ହୁଅ ମା, ତୋ ଧର୍ମପୁତ୍ରକୁ ସହାୟ।
ଉଠ ବତ୍ସ ଗୟା।
ପ୍ରଣାମ ମା।
ଭୟ ନା ପୁତ୍ର, ସୁଦର୍ଶନ ହସ୍ତରୁ ମୁଁ ତତେ ପଣତ ଘୋଡ଼ାଇ ରକ୍ଷା କରିବି। କି କରିବା
ମା
ଗୟା,
ଆସ ଆସ ସୁଦର୍ଶନ, ପ୍ରଭୁଙ୍କ ହସ୍ତ ତ୍ୟାଗ କରି ଆଉ ମାତାଙ୍କର ଆଦେଶ ପାଳନ କରି ଘୁରି ଘୁରି ତୁମ ପୁତ୍ର ଗୟା ହସ୍ତକୁ ଚାଲି ଆସ। ଆସ ସୁଦର୍ଶନ, ଘୁରି ଚାଲି ଆସ। ମା, ଏଇ ଦେଖ ମା, ତୁମର ଆଦେଶ ପାଳନ କରି ଏ ସୁଦର୍ଶନ କିପରି ପ୍ରଭୁଙ୍କ ହସ୍ତ ତ୍ୟାଗ କରି ତୁମ ପୁତ୍ର ଗୟା ହସ୍ତକୁ ଚାଲି ଆସିଛି ମା।
ଗୟା, ଗୟା, ତୁ ଏଥର ପ୍ରଭୁ ନାରାୟଣଙ୍କୁ ଯୁଦ୍ଧକୁ ଆହ୍ୱାନ କର।
ମା
ମୁଁ ଏଥର ଆସୁଛି ପୁତ୍ର, ମୁଁ ଏଥର ଆସୁଛି। ଚିରଜୀବୀ ଭବ।
ଆସ ଆସ ହେ ବୈକୁଣ୍ଠପତି ନାରାୟଣ, ଏ ବାଳକ ଗୟା ପୁଣି ତୁମକୁ ଯୁଦ୍ଧକୁ ଆହ୍ୱାନ କରୁଛି। ଆହ୍ୱାନ।
ମୋ ସୁଦର୍ଶନ ଗୟା ହସ୍ତରେ ଆସ ଆସ ସୁଦର୍ଶନ।
ଘୁର ଘୁର ସୁଦର୍ଶନ।
ନା
ହେ ପ୍ରଭୁ ବୈକୁଣ୍ଠପତି, ଏଥର ତୁମେ ଏ ରଣାଙ୍ଗନେ ପରାଜିତ ନା ବିଜୟୀ?
ବତ୍ସ ଗୟା, ମୁଁ ଆଜି ପରାଜିତ ତୁମରି ନିକଟେ। ତୁମ ସାହସ ଓ ଶକ୍ତି ନିକଟରେ ମୁଁ ଆଜି ପରାଜିତ। ମାଗ ବତ୍ସ, ମାଗିଗେ ନବର, ଅକାତରେ ଯାଚି ଦେବ ବୈକୁଣ୍ଠ ବିହାରୀ।
ବର କି ବର ଦେବ ତୁମେ ପ୍ରଭୁ? ତୁମେ ଯେ ପରାଜିତ ଆଉ ବିଜୟୀ ନୁହେଁ, ପରାଜିତ କି କେବେ ଦେଇଥାଏ ବର? ନା ପ୍ରଭୁ, ଆଜି ବରଂ ତୁମେ ମାଗ ବର, ଏ ଗୟା ଅକାଟ୍ୟରେ କରିବ ପୂରଣ। ମାଗି ଘେନ ବର ଅକାଟ୍ୟ ପୂରଣ। ଯୁଗ ଯୁଗ କୀର୍ତ୍ତି ରହିବ ଖ୍ୟାତି, ଅମର ଅମର ରହିବି।
ବେଶ, ଯେବେ ବର ଦେବା ପାଇଁ ବୋଲାଇଛୁ ଆଶା, ଅବଶ୍ୟ ତ ଆଶା କରିବ ପୂରଣ, କିନ୍ତୁ ନ କଲେ ଶପଥ ନ ମାଗିବି କିଛି।
ଶପଥ
ହଁ ବତ୍ସ, କରିଲେ ତ୍ରିବାର ସତ୍ୟ ଇଚ୍ଛା ମମ କରି ପ୍ରକାଶ।
ପ୍ରଭୁ, ତେବେ ପ୍ରଭୁଙ୍କର ଆଦେଶ ପାଳନ କରି ଏ ବାଳକ ଗୟା କରିଅଛି ତ୍ରିବାର ସତ୍ୟ। ଆଉ ପ୍ରଭୁ ଯାହା ମାଗିବେ ହସି ହସି କରିବ ପ୍ରଦାନ, ହସି ହସି କରିବ ପ୍ରଦାନ। ମାଗ ପ୍ରଭୁ, କେଉଁ ବର ମାଗିବାର ଅଛି ମାଗ।
ତେବେ ମାଗୁଛି ଶୁଣେ। ଦିଅରେ କୁମାର ଅଙ୍ଗ
ନା ପ୍ରଭୁ ନା। ଜାଣିଲି ଜାଣିଲି ହେ କୂଟ ଚକ୍ରୀ ନାରାୟଣ, ଏ ରଣାଙ୍ଗନେ ହୋଇ ପରାଜିତ, ଛଳ କରି ମତେ କରୁଛ ପାଷାଣ। କିନ୍ତୁ ପ୍ରଭୁ ସତ୍ୟ ସଙ୍ଗ ମୁହେଁ ନ ଲଙ୍ଘିବି ସତ୍ୟକୁ ମୋହର। ପ୍ରଭୁ ତବ ଆଶା ଆଜି ହୋଇଛି ପୂରଣ। ଗୋଟାଏ ନିବେଦନ ପ୍ରଭୁ, ସର୍ବଦେବଗଣ ଯଥା ଆପଣଙ୍କର ପାଦ ଏ ଗୟାର ମସ୍ତକରେ ରଖିଲେ ଏ ବାଳକ ଗୟା ଆଜି ହସି ହସି ହୋଇବ ପାଷାଣ, ହସି ହସି ହୋଇବ ପାଷାଣ।
ନିବେଦନ।
ଆଉ ଗୋଟାଏ କଥା ମନେ ରଖିଥିବେ ପ୍ରଭୁ, ଏ ଗୟାରେ କେବେ ହେଲେ ପିଣ୍ଡଦାନ ବନ୍ଦ କରିବେନି। ଆଉ ଯେଉଁ ଦିନ ଏ ଗୟାରେ ପିଣ୍ଡଦାନ ବନ୍ଦ କରିଦେବେ, ଏ ଗୟା ପୁଣି ଏ ସୃଷ୍ଟି କରିବ ସଂହାର। ଆଉ ଡାକ ପ୍ରଭୁ, ତୁମ ଦେବତା ମାନଙ୍କୁ ଡାକ। ଏ ଗୟା ଆଜି ଏ ଜଗତର କଲ୍ୟାଣ ପାଇଁ ହସି ହସି ହେଉଛି ପାଷାଣ। ଆଉ ଆଜିଠାରୁ ଏ ଜାଗାର ନାମ ହେବ ମୁକ୍ତିତ୍ରୀଥ ଗୟା, ବୀର ଶିଶୁ ଗୟା, ପାଷାଣ ତୀର୍ଥ ଗୟା। ଏ ଜଗତର କଲ୍ୟାଣ ପାଇଁ ହେ ଗୟା ଆଜି ହସି ହସି ହେଉଛି ପାଷାଣ, ହସି ହସି ହେଉଛି ପାଷାଣ।
ଆସ ଆସ ସର୍ବ ଦେବଗଣେ। ଦେବଗଣେ, ଗୟାର ଶେଷ ଇଚ୍ଛା କର ହେ ପୂରଣ। ନିଜ ନିଜର ପାଦ ଗୟାର ମସ୍ତକେ କର ହେ ସ୍ଥାପନ।
କଣ କଲ ପ୍ରଭୁ? ମୁଁ ତୁମକୁ ଅଭିଶାପ ଦଉଛି ନାରାୟଣ। ମୁଁ ଯଦି ଆଜି ନିସନ୍ତାନ ହୋଇନଥିଲି, ତମେ ବି ଠିକ ସେମିତି ତମେ ମୋ ଭଳି ନିସନ୍ତାନ ହବ ପ୍ରଭୁ। ମୋ ଭଳି ତମେ ସେମିତି ନିସନ୍ତାନ ହବ। ଏଇଟା ହଉଛି ଗୋଟେ ମାର ଅଭିଶାପ।
ତେଣୁ ଇଚ୍ଛାଧାର ନାମ ବୁଲାଇଛି। କୁହ ସର୍ବେ, ବୀର ଶିଶୁ ଗୟା କି, ପାଷାଣତୀର୍ଥ ଗୟା କି, ମୁକ୍ତିତୀର୍ଥ ଗୟା କି?